ଗତ 2 ଦିନ ଧରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇ ରଜ କୁଇନ 2022ର ପ୍ରଥମ ସିଜନ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ 20 ଜଣଙ୍କୁ ଚୟନ କରି ଫାଇନାଲକୁ ନିଆଯାଇଥିଲା। ସେଥିମଧ୍ୟରୁ ମୁନିଗୁଡ଼ାର ସୌମିୟା ନାୟକ ସମସ୍ତଙ୍କୁ ପଛରେ ପକାଇ ରାୟଗଡ଼ାର ରଜ କୁଇନ ହୋଇଛନ୍ତି। ଦ୍ୱିତୀୟରେ ଝୁନୁ ଶବର ଓ ତୃତୀୟରେ ସୁନୈନା ସାହୁ ପାଇଛନ୍ତି। ସେମାନେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାର ଭାଗ ନେବେ। ଏହି କାର୍ଯ୍ୟକ୍ରମର ବିଚାରପତି ଭାବେ ସିନେ ତାରକା ମନୋଜ ମିଶ୍ର, ରାୟଗଡ଼ାର ଡକ୍ଟର ସନ୍ଧ୍ୟାରାଣୀ ଦଳେଇ ଓ ରାୟଗଡ଼ା କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ ନିୟୋଜିତ ହୋଇଥିଲେ। ପ୍ରଥମ କରି ଏହିପରି ଏକ କାର୍ଯ୍ୟକ୍ରମ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଥିବାରୁ ପ୍ରତିଯୋଗୀ, ଜନସାଧାରଣ ବହୁତ ଖୁସି। ଏହି ଅଞ୍ଚଳର ଲୁକାୟିତ ପ୍ରତିଭା ଭରା ହୋଇପାରିବେ। ଏହି କାର୍ଯ୍ୟକ୍ରମ କରି ମହାବୀର ଜିମ୍ ରାୟଗଡ଼ା ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କୁ ଆଗେଇ ନେବା ପାଇଁ ଆଗକୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିବ ବୋଲି ଜିମ୍ ମାଲିକ ଦଳେଇ ବାବୁ କହିଛନ୍ତି। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।